ଜୟ ଜଗନ୍ନାଥ।
ଲକ୍ଷ୍ମୀପ୍ରିୟା ଭୂଇଁଆ।
କୋଉଠୁ ଆସିଛନ୍ତି?
ସୁଦୂର କେନ୍ଦୁଝରରୁ ଆସିଛି।
ସୁଦୂର କେନ୍ଦୁଝର। କେନ୍ଦୁଝର ଗାଁଟି ଭଲ ପରିବେଶ, ସେ ଜିଲ୍ଲା ଅତ୍ୟନ୍ତ
ମା ତାରିଣୀଙ୍କର ସ୍ଥାନ ସେଇଟା, ଘଟଗାଁର ମା ତାରିଣୀଙ୍କ ସ୍ଥାନ। ଆଉ ବହୁତ ଭଲ ଲାଗେ ମାଆଙ୍କର ଦର୍ଶନ। ଆମେ ଛୋଟବେଳୁ ବି ସେଠି ମାଆଙ୍କ ପାଖରେ ରହିଥିଲୁ, 14 ବର୍ଷ 18 ବର୍ଷ ପାଖାପାଖି ରହିଛୁ ମାଆଙ୍କ ସ୍ଥାନରେ। ଏବେ ତ ଘରକୁ ପଳେଇ ଆସିଲୁଣି। ମାଆଙ୍କ ପାଖରେ ଯେଉଁ ଅନୁଭୂତି ମିଳେ, ଏଠି ଜଗନ୍ନାଥଙ୍କ ପାଖକୁ ଆସିଲେ ବି 3 ଦିନ ହେଲାଣି ଆସିଲୁଣି, ବର୍ଷେ ହେଲା ଆସିବା ପାଇଁ ଠାକୁରଙ୍କ ପାଖରେ ବହୁତ ଇଚ୍ଛା ଥିଲା। ଆଉ ଏଥର ରଥଯାତ୍ରାରେ ବି ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଲାନି, ଆସିପାରିଲୁନି। ତାପରେ ଏବେ ଯେବେ ପ୍ରଭୁଙ୍କର ସୁନାବେଶ ହେଲା, ଭଗବାନଙ୍କର ଏତେ ଦୟା, ଭଗବାନଙ୍କୁ ଡାକି ଡାକି ଭଗବାନଙ୍କର ମାନେ ପହଣ୍ଡି ବିଜେକୁ ମୁଁ ନିଜେ ସ୍ୱପ୍ନରେ ଦେଖିଛି। ବହୁତ ଇଚ୍ଛା ହୁଏ ଭଗବାନଙ୍କ ପାଖରେ ରହିଯିବା ପାଇଁ। ଯେତିକି ମୁହୂର୍ତ୍ତ ବି ମୁଁ ଠାକୁରଙ୍କୁ ଦର୍ଶନ କରିଛି, ଆଖିରେ ପଲକ ପଡ଼ିବା ପାଇଁ ବି ଇଚ୍ଛା ହୁଏନି। ଆଖିରେ ପଲକ ପଡ଼ିଗଲେ କାଳେ ଠାକୁରଙ୍କର ସେଇ ମୁହୂର୍ତ୍ତଟା ମୁଁ ଦେଖିପାରିବିନି, ସେଥିପାଇଁ ଆଖିରେ ପଲକ ବି ପଡ଼ିବା ପାଇଁ ଇଚ୍ଛା ହୁଏନି ମୋର। ଭଗବାନଙ୍କ ପାଖରେ ବହୁତ ଅନୁଭୂତି ଅଛି, କେତେ ଅନୁଭୂତି ଭଗବାନଙ୍କ ପାଖରେ ସେୟାର କରିବି। ଭଗବାନ
ପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି ଅଛି। ଆପଣ ଯେତେବେଳେ କହୁଛନ୍ତି, ବାସ୍ତବରେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରାକୁ ନ ଆସିପାରିଲେ ବୋଲି ମନ ଟିକେ ଦୁଃଖ, କାନ୍ଦୁଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କ ପାଖକୁ ନ ଆସିଲେ ଟିକେ ଦୁଃଖ ଲାଗେ।
ଆଜ୍ଞା, ବହୁତ ଇଚ୍ଛା ଥିଲା ଭଗବାନଙ୍କର ରଥଯାତ୍ରା ଟିକେ ଆସିଥାନ୍ତି, ଦର୍ଶନ କରିଥାନ୍ତି ସୁନାବେଶ, କିନ୍ତୁ ପ୍ରୋବ୍ଲେମ୍ ଥିଲା, ଆସିପାରିଲିନି। ସେଥିପାଇଁ ପୁଣି ଭଗବାନ ନିଜେ ତ ଡୋରି ଲଗେଇକି ଆଣିଲେ। ଏତେ ଡାକିଲା ପରେ ଆସିକି 3 ଦିନ ବି ଏଠି ରହିଲି। ଆଜି ବି ଆମେ ପଳଉଛୁ, ତଥାପି ଶେଷ ମୁହୂର୍ତ୍ତରେ ବି ଠାକୁରଙ୍କର ଡୋରି ଲାଗିଲା, ଆସିକି ଦର୍ଶନ କରିକି ଗଲୁ। ସେତିକି ବହୁତ।
3 ଦିନ କାଳ ଆପଣ ରହିଲେଣି ପୁରୀରେ, 3 ଦିନର ଅନୁଭୂତି ମନ ଭିତରେ ଅଛି। 3 ଦିନ କାଳ ପ୍ରଭୁଙ୍କ ସହିତ କଥା ହେଲେ, କିଛି ମନର କଥା, କିଛି ନିଜର କଥା କହିଥିବେ, କଥା ହେଇଥିବେ ପ୍ରଭୁଙ୍କ ସହିତ।
ମନର କଥା କ'ଣ କହିବି, ସେ ତ ହଟିଆ ଠାକୁର ମନ କଥା ସବୁ ଜାଣିପାରନ୍ତି। ତାଙ୍କୁ ଚକା ଆଖିକୁ ଦେଖିଲେ ସବୁ ଜିନିଷ ଭୁଲି ଯାଉଛି, କିଛି କହିପାରୁନି। ଯାହା ଭଗବାନ ସେ ଦେଇଛନ୍ତି ସେ ହିଁ ସବୁ ବୁଝିବେ। ତାଙ୍କ ଉପରକୁ ହାତ ଟେକିକି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ପ୍ରଭୁ ସବୁ ସମାଧାନ କରିଦିଅନ୍ତି।
ଆଜ୍ଞା, ବହୁତ ସମାଧାନ କରିଛନ୍ତି, ବହୁତ। ଆଜି ପର୍ଯ୍ୟନ୍ତ ଛୋଟବେଳୁ କିଛି ବି ପ୍ରୋବ୍ଲେମ୍ ହଉ, ଜଗନ୍ନାଥଙ୍କୁ ଡାକିଦେଲେ, ଭରସା କଲେ ମନେ ମନେ ଆପେ ଆପେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ।
ଛୋଟବେଳୁ ଆପଣ ଭଗବାନଙ୍କୁ ଡାକିଛନ୍ତି, ସମସ୍ୟା ଆସିଛି, କ'ଣ ଗୋଟିଏ ଅନୁଭୂତି କୁହନ୍ତୁ ତାହେଲେ।
ସମସ୍ୟା, ମୁଁ ଏବେ ତ ମେଡ଼ିକାଲ ଲାଇନରେ ଜବ୍ କରୁଛି। ଯେବେ ପ୍ରଥମେ ଜବ୍ କରୁଥିଲି, ମୋର ଟିକେ ମାନେ ଭୂତ ପ୍ରେତ ପ୍ରତି ଟିକେ ଡର ଭୟ ଥିଲା। ଫାଷ୍ଟ ଯେତେବେଳେ ଡ୍ୟୁଟି କରୁଥିଲି, କୋଭିଡ଼ ଟାଇମ୍ର କଥା କହୁଛି, ସେତେବେଳେ ମାନେ ରାତି ଅଧରେ ଏମିତି ଡ୍ୟୁଟି କରିବା ପାଇଁ ପଡ଼େ, କିନ୍ତୁ ପାଖରେ ସେମିତି କିଛି ନଥିଲେ ସାହସୀ ଜିନିଷ କି କିଛି କ'ଣ ଗୋଟେ ହେଇଯିବ। କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ପୂଜା କରେ, ସକାଳେ ସବୁବେଳେ ଜଗନ୍ନାଥଙ୍କର ନାମ ନିଏ। ତ
ମେଡ଼ିକାଲ ଲାଇନରେ ଯେତେବେଳେ ଆପଣ ଚାକିରି କରିଛନ୍ତି, କାର୍ଯ୍ୟରତ ଅଛନ୍ତି, ଭୂତ ପ୍ରେତକୁ ମନ ଭିତରେ ଟିକେ ଭୟ ଅଛି, ତାହେଲେ ତ ସେ ଯେଉଁଠି କାମ କରୁଛନ୍ତି ସେଠି ବେଶୀ ଭୂତ ପ୍ରେତ।
ନାଇଁ, ସେ ଜଗନ୍ନାଥଙ୍କ ନାଁ ନେଲେ ତ ଆପେ ଆପେ ସବୁ କିଛି ଦୂରେଇ ଯାଉଛି। ଏବେ ଆଉ କିଛି ବି ଡର ଲାଗୁନି ଠାକୁରଙ୍କୁ। ଇଏ ମୁଁ ଯେବେଠୁ ଜବ୍ କଲି ସେବେଠୁ ବି କିଛି ଜିନିଷ ଦେଖିଲେ ମନରେ ଭୟ ଆସିଯାଏ, କିନ୍ତୁ ଜଗନ୍ନାଥଙ୍କ ନାଁ ନେଲେ ଆଉ କିଛି ବି ଅସୁବିଧା ହୁଏ ନାହିଁ।
ଜୀବନରେ ତାହେଲେ କୁହନ୍ତୁ ଗୋଟେ ଭୂତ କିମ୍ବା ସେମିତି ଦେଖିଥିବା ଗୋଟେ ସିଚୁଏସନ୍, ଘଟଣା।
ସେମିତି ତ ମୁଁ ଆଖିରେ କେବେ ନିଜେ ଦେଖି ନାହିଁ, କିନ୍ତୁ ଯାହା କାନରେ ଶୁଣିଛି କି ଲୋକ କଥା ଯାହା କୁହନ୍ତି, ମନରେ ଆମେ ଭୟ ରଖିଲେ, ମନରେ ସେ ଭୟଟା ଜାଗ୍ରତ ହେଲେ ଆମେ ନିଜେ ନିଜକୁ ହିଁ ଡରାନ୍ତି ସେ ଜିନିଷ। ନହେଲେ ଆଉ ଭୂତପ୍ରେତ ଭଗବାନ ଅଛନ୍ତି ମାନେ, ଦୈବିକ ଶକ୍ତି ଅଛି ମାନେ ନିହାତି ଆତ୍ମା ଭୂତପ୍ରେତ ରହିଛି। ତ ସେଇଟା ଖାଲି କାନରେ ଶୁଣିଛି, କିନ୍ତୁ କେବେ ଦେଖି ନାହିଁ।
ଯେତେବେଳେ କାମ କରନ୍ତି, କାର୍ଯ୍ୟରତ ରୁହନ୍ତି, ରାତିରେ ବି କାମ କରୁଥିବେ, ସେ କ୍ଷେତ୍ର ତ ସେଇଆ, ଦିନରେ ବି କାମ କରିବେ, ସେମିତି କିଛି ଗୋଟେ ଘଟଣା କୁହନ୍ତୁ, ରାତିର ଘଟଣା ହେଉ ଦିନର ଘଟଣା ହେଉ, ବଡ଼ ବିପଦ ଆସିଛି ଆପଣଙ୍କୁ, ଅନୁଭବ କରିଛନ୍ତି, ସମସ୍ୟା ପଡ଼ିଯାଇଛନ୍ତି, ତାକୁ ମହାପ୍ରଭୁ ସମାଧାନ କରିଛନ୍ତି।
ମହାପ୍ରଭୁ ରାତିରେ ଥରେ ମୋର ଆଇସିୟୁରେ ମୁଁ ତ ଡ୍ୟୁଟି କରୁଛି, ଥରେ ରାତିରେ ଆମର ଷ୍ଟାଫ୍ ମାନେ ସବୁ ଅଛନ୍ତି, ମୁଁ ବାହାରକୁ ମାନେ ଟଏଲେଟ୍ ପାଇଁ ଯାଇଥାଏ କି ବାଥରୁମ୍ ପାଇଁ ଯାଇଥାଏ, ସେତେବେଳେ ମାନେ ପଛରେ ଲାଗିକି ଯେମିତି କିଏ ଗୋଟେ ଆସୁଛି କି କ'ଣ କରୁଛି, କିନ୍ତୁ ପଛକୁ ପୁଣି ଦେଲେ କେହି ନଥିବେ। ସେମିତି ଜଗନ୍ନାଥଙ୍କର ମୁଁ ଭକ୍ତ, ସେ ଜଗନ୍ନାଥଙ୍କ ନାମ ନେଇଗଲେ ବାସ୍ ଦୁଃଖ ଭୟ ସବୁ ଦୂର ହେଇଯାଏ।
ଯାହା ହେଲେ ବି ଯେଡ଼େ ବଡ଼ ବିପଦ ଆସୁ କିମ୍ବା ଭୟ ଆସୁ, ପ୍ରଭୁଙ୍କ ନାମକୁ ଧରି ଆପଣ ପାରି ହେଇଯାଆନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ କଲେ, 3 ଦିନ କାଳ ଦର୍ଶନ କରୁଥିଲେ, ଆଜି ଯେଉଁ ଦର୍ଶନ କଲେ 3 ଦିନ ଭିତରେ କିଛି ଅଲଗା ଅନୁଭବ କଲେ?
ଇଚ୍ଛା ହେଉନଥିଲା ତ କାଳିଆ ଠାକୁରଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଛୁଟି ବି ନାହିଁ, ସମୟ ସେତିକି ଅଛି ଆମ ପାଖରେ, ସେତିକି ହିଁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି, ତ ଠାକୁର ଯାହା ଇଚ୍ଛା କରିବେ ସେଇଆ।
ଯାହା ହଉ, ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ଜୀବନର ଭାର। ଯଦି ଆଗକୁ ଯିବା, ଜୀବନକୁ ନେଇ ଜୀବନର ସଫଳତା ପ୍ରଭୁଙ୍କ ଠାରୁ ଆଶା ରଖିବା, ସମର୍ପି ଯିବା ନିହାତି ଆବଶ୍ୟକ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।